ଯୋଉ ଝିଅ ନା ମାମା, ତାକୁ ପ୍ରେମ କରିବୁନି ଜମା।
ମାନେ ୟାକୁ କହିଲି ସେଟା କର।
ଚୁନ୍ଦୁରୁ କଲା ମୁନ୍ଦୁରୁ।
ୟାକୁ କହିଲି। ଆଜି ଆମର ଚାରିଟା ରିଲ୍ସ। ଯେଉଁଦିନ ହବ ହବ, ବହୁତ ହବ, ନହେଲେ ନାହିଁ। ବର୍ତ୍ତମାନ ଆମର ୟୁଟ୍ୟୁବରେ କିମ୍ବା ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ କିମ୍ବା ହ୍ୱାଟ୍ସଆପ୍ରେ ସବୁଆଡ଼େ ଚାଲିଛି ନିଶା ମହାରଣା, ନିଶା ମହାରଣା, ନିଶା ମହାରଣା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଇଏ ରହିଲା ପିଙ୍କି, ଦେଖି ନିଅନ୍ତୁ। ପିଙ୍କି ଆମର ପଳେଇ ଆସିଛି, 10ଟା 10:30 ବେଳକୁ ପଳେଇ ଆସିଛି। ଆଉ ଆସିକି ତାପରେ ଗାଧା ବୁଡ଼ା ଖିଆପିଆ କରିକି ବାବୁ ତ ଶୋଇପଡ଼ିଥିଲା, ବର୍ତ୍ତମାନ ସୁଦ୍ଧା ବି ସେ ଶୋଇପଡ଼ିଛି। ସୋ ବର୍ତ୍ତମାନ କେ ଟାଇପ୍ର ଦେଖିନିଅନ୍ତୁ, ଇଏ ଆମର ରେଡ଼ି ହେଉଛି କେ ଟାଇପ୍ର। ଆଉ ନୂଆ ଫୁଆ ଶାଢ଼ୀ ଫିଡ଼ି ମାନେ ପିନ୍ଧିକି କିଏ ଆଡ଼କୁ ଆଉ ଥରେ ଯିବ ବୋଲିକି, ମାନେ ଯିବ ନାହିଁ ଫ୍ରେଣ୍ଡସ୍, ଆମର ଗୋଟେ ରିଲ୍ସ ବନେଇବା ବୋଲିକି ଭାବୁଛେ ଡୁଏଟ୍ରେ। କେବେ ମାନେ ଟ୍ରାଏ କରିଥିଲୁ, କିନ୍ତୁ ଦେଖାଯାଉ, ଆଜି ଆଉ ଗୋଟେ କରିବା ବୋଲିକି ଭାବୁଛେ। ବର୍ତ୍ତମାନ ସେ ମେକଅପ୍ ଫେକଅପ୍ କେମିତି ହେଉଛି ଦେଖିନିଅନ୍ତୁ, ଏ ଟାଇପ୍ର ଚୁଡ଼ି ଫୁଡ଼ି ପିନ୍ଧିକି ପୁରା ରେଡ଼ି। ଆଉ ମାନେ ଆଜି ଗୋଟେ ଡୁଏଟ୍ କରିବା ବୋଲିକି ଭାବୁଛେ, ଡୁଏଟ୍ ରିଲ୍ସ। ତ କ'ଣ ହେଉଛି ଦେଖାଯାଉ। ଆମର ରିଲ୍ସ ଫିଲ୍ସ ଏତେ ଭଲସେ କରିନି ଆମେ ପ୍ରଥମରୁ, ସିଙ୍ଗଲ୍ ସିଙ୍ଗଲ୍ ଯେ ଯାହାର ଯେମିତି ମନ ଇଚ୍ଛା କରିଦିଏ। ସୋ ଆଜି ଦେଖାଯାଉ, ଡୁଏଟ୍ ଗୋଟେ ସେ ମାନେ କରିବା ବୋଲିକି ଭାବୁଛେ। ସୋ କିସ ହେଉଛି ଦେଖାଯାଉ। ସୋ ବର୍ତ୍ତମାନ ସେ ତାର ରେଡ଼ି ହେଇଛି। ଆମର ଏଇଠି ରହିଲା ମିରର, ମିରରଟା କେତେ ଦେଖିନିଅନ୍ତୁ। ଏଇ ଗୋଟାଏ ମିରର ଆମର, ଆଉ ମିରର ଅବଶ୍ୟ ନାହିଁ। ଆଉ ଏଇ ଗୋଟାଏ ମିରର, ସେପଟେ ଗୋଟେ ଛୋଟିଆଟା ଅଛି, ଏଇଟା ଦେଖିନିଅନ୍ତୁ। ଆଉ ଆମର ମିରର ନାହିଁ, ଭିତରେ ବି ନାହିଁ। ସୋ ବର୍ତ୍ତମାନ ତାର ରେଡ଼ି ହେଉଛି, ଦେଖିନିଅନ୍ତୁ କେ ଟାଇପ୍ର। ଏ ବର୍ତ୍ତମାନ ଫୁଲ ପିନ୍ଧିନୁ ସାନ୍ତାଳୀ ଲୋକ। ସେପଟେ କେ ଟାଇପ୍ର ମାନେ ସବୁ ମାନେ ଶାଢ଼ୀ ଫାଢ଼ୀ ତ ସବୁ ପିନ୍ଧି ନେଇଛି। ବର୍ତ୍ତମାନ ଖାଲି ତାର ଫୁଲ ବର୍ତ୍ତମାନ ଲଗାଉଛି। ଆଉ ରାସ୍ତା କଡ଼ରେ ଆମର ଘରଟା ନା, ଦେଖିନିଅନ୍ତୁ, ଏଟା ଦେଖାଯାଉନି। ରାସ୍ତା କଡ଼ରେ ଆମର ଘରଟା, ଆଉ ଗାଡ଼ି ମଟର ପୁରା ଯିବା ଆସିବା ହୁଏ, ତ ତେଣୁ କରିକି ଟିକେ ମାନେ ନଏଜ୍ ଗୁଡ଼ାକ ଇଗ୍ନୋର କରିବେ। ସୋ ବର୍ତ୍ତମାନ ଇଏ ତାର ରେଡ଼ି ହେଉଛି। ସୋ ବର୍ତ୍ତମାନ ଆମର ଯିବା ଲୋକେସନକୁ, ରେଡ଼ି ହେଇସାରୁ ତାପରେ ଯିବା ଆମର ଲୋକେସନ୍। ହଁ, ଭଲ ନାଇଁ ଦେଖାଯାଉଛି ତ, ରେଡ଼ି ଆଉ ଏଇଟା ଦେଖାନି ତ, ତାର ରେଡ଼ି ହ, ଲୋକେସନକୁ ଯିବା।
ମୁଁ ବ୍ଲାଉଜଟା ଗୋଟେ ଦେଇଛି ନା, ସେଥିପାଇଁ ମୁଁ ଅଲଗା ବ୍ଲାଉଜ।
ୟାର ମ୍ୟାଚିଂ ବ୍ଲାଉଜଟା ସେଦିନ ଗତକାଲି ଯେଉଁ ଯାଇଥିଲା ଆମର ଘାଟିମେଳା, ସୋ ସେଇ ଗଲାବେଳକୁ ଗୋଟେ ଜାଗାରେ ଦେଇକି ପଳେଇ ଆସିଛି। ସୋ ସେଠୁ ଆମର ରିଟର୍ନ ଆଣା ହେଇନି, ତ ତେଣୁ କରିକି ମ୍ୟାଚିଂ ବ୍ଲାଉଜ ନାହିଁ, ଆଉ ଅଲଗା ବ୍ଲାଉଜଟା ପିନ୍ଧି ଦେଉଛି। ଆଉ ସୋ
ସୋ
ଚାଲ, ରେଡ଼ି ହ।
ରେଡ଼ି ତୁମର। ଲିପଷ୍ଟିକ୍ ଟିକେ ଲଗେଇବି।
ହୁଁ, ଲଗେଇବୁନି? ପଚାରିକି ତୋ ଜିନିଷ ତୁ ତୋର ଲଗେଇବୁ କି ନ ଲଗେଇବୁ ତୋର ତୋର ଜାଣୁ। ବର୍ତ୍ତମାନ ଚାଲିଛି ଲିପଷ୍ଟିକ୍ ଲଗା। ତୁ ତୋର ଲଗେଇବୁ କି ନ ଲଗେଇବୁ ସେଇଟା ତୁ ଜାଣୁ। ଆମର ଜିନିଷ ଭାଇ, ଆମେ ଯାହା ପିନ୍ଧିବା କଥା ପିନ୍ଧିଛେ।
ରିତିକ ବାବା କେମିତି ଶୋଇଛି ଯାଇ ଦେଖ।
ଯେତେ ଆମର କେ ଟାଇପ୍ର ଶୋଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହେଲା, ଇଏ ତାର ରେଡ଼ି ହେଇଥାଉ। ଆଉ ତାର ଚାଲନ୍ତୁ ଯିବା ରୀତି ବାବାକୁ, ସେ କେ ଟାଇପ୍ର ଶୋଇଛି, କେଠି ଶୋଇଛି ଆପଣଙ୍କୁ ଦେଖେଇ ଦେଉଛି। ପଳେଇ ଆସିଲା। ମୁଁ ଭାବୁଛି ଶୋଇ ପଡ଼ିଛି, ଦେଖିଲା ବେଳକୁ ପଳେଇ ଆସିଲା। ମୁଣ୍ଡରେ ଗୋଟେ ଚୁଟକି ଯୋଉଟା ବାନ୍ଧିଛି ଦେଖିନିଅନ୍ତୁ।
ଶୋଇ ପଡ଼ିଲୁ ବୋଧେ।
କଥା ହେଲା ବେଳକୁ ଉଠିକି ପଳେଇଲା।
ଜାନି ନେବୁ ଯା, ଜାନି ନେଇଥିବୁ, ଯା ଯା ଯା।
ଯାଅ, ନି ନବ, ଯାଅ ଯାଅ।
ଯା।
ତାର ମା ଶାଢ଼ୀକୁ ସବୁ ଫିଙ୍ଗି ଦେଇକି ମଳା କରିଦେଇଛି। ନେଇଯାଅ, ନେଇଯାଅ, ଭିତରକୁ ନେଇଯାଅ ବାପା, ସେଠି ନେଇ ନବ, ଯାଅ ଯାଅ। ସେଟାକୁ ନେଇଯାଅ, ହଁ, ଟାଣ କରିକି ନେଇଯାଅ, ହଁ। ବାସ୍ ବାସ୍, ନେଇ ନେଇଯାଅ, ହଁ, ନେଇ ନେଇଯାଅ। କେତେ ବର୍ଷ ଏଇଟା ଦେଖି ଯାଇକି ପୁରା ପେଟେଇକି ଶୋଇପଡ଼ିଲା। ହଁ, ସୋ ଫାଇନାଲି ଆସିଗଲା ୟାର ମଙ୍ଗଳସୂତ୍ର। ପିନ୍ଧେଇ ଦିଅ କି ପିନ୍ଧି।
ଲାଗୁ।
ହଁ, ଲାଗୁଛି ଖାଲି। ସୋ ଆସିଗଲା ମଙ୍ଗଳସୂତ୍ର। ସୋ ବର୍ତ୍ତମାନ ପିନ୍ଧୁଛି ମଙ୍ଗଳସୂତ୍ର। ଅଂ ମଙ୍ଗଳସୂତ୍ର ସ୍ୱାହା, ମଙ୍ଗଳ ଯଥା ମନ୍ଦ ଧରି ସୀତା ସ୍ୱାହା। ତ ବର୍ତ୍ତମାନ ୟାର ରେଡ଼ି। ସୋ ବର୍ତ୍ତମାନ ଚାଲନ୍ତୁ ଯିବା ଲୋକେସନକୁ। ଆଉ ଲୋକେସନ ଯାଇକି ଆମର ଲୋକେସନ ଆଉ ଗେଟ୍କୁ ସେଇ ବାଡ଼ି ଆଡ଼କୁ ହିଁ ଯିବା। ସୋ ସେପଟେ ଯାଇକି ଦେଖିବା କ'ଣ କ'ଣ ସବୁ କେ ଟାଇପ୍ର କରାହେଉଛି ଭିଡ଼ିଓ।
100 ରହୁଥିଲା।
ହଁ।
ସାହିତ୍ୟରେ।
ସୋ ଫାଇନାଲି ବର୍ତ୍ତମାନ ପିଙ୍କି ଆମର ରେଡ଼ି। ସୋ ବର୍ତ୍ତମାନ ଯିବା ଲୋକେସନ୍ ଆଡ଼କୁ। ଆଉ କବାଟ ଏଠି ଲଗେଇଦେ। ବାସ୍।
ଭାଇ ନମସ୍କାର।
ଭାଇ ନମସ୍କାର। ସୋ ଚାଲ ଯିବା ଲୋକେସନ୍ ଆଡ଼କୁ, ଆଉ ଲୋକେସନ୍ରେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମର ମାନେ ରିଲ୍ସ ଗୋଟେ ଦୁଇଟା ବନେଇ ସାରିଲୁ। ସୋ ଦୁଇଟା ତିନିଟା।
ତିନିଟା।
ସୋ ହେଲେ ବି କହୁଛି ଚାରି ଆହୁରି, ମାନେ କେତେଟା ବନେଇବା, ମାନେ ଯେତେବେଳେ ହବ ବହୁତ ହବ, ନହେଲେ ନାହିଁ। ଆଉ ସେମିତି ଦୁଇଟା, ମାନେ ଆଜି କଲା ବେଳକୁ ତିନିଟା ହେଇଗଲା। ସୋ ନହେଲେ ନାହିଁ, ପଡ଼ିଥାଇନି ଏମିତି ଆମର, ବାସ୍ ଟାଇମ୍ ମିଳେନି ବେଳକୁ ପକାଏନି। ଆଜି ଟାଇମ୍ ମିଳିଲା ବେଳକୁ ତିନିଟା କରିଦେଲୁ। ସୋ କି ଟାଇପ୍ର ଆଉ ଭାବୁଛେ ଦେଖାଯାଉ ଆଉ ଗୋଟେ କରିବା ବୋଲିକି ଭାବୁଛେ। ସୋ ଗୀତ ଆମର ଖୋଜୁଛେ, ଗୀତ ଆମର ପସନ୍ଦ ହିଁ ହେଉନି। ସୋ ଦେଖାଯାଉ କ'ଣ ହେଉଛି, ଦେଖାଯାଉ, ନହେଲେ ଆମର
ଯୋଉ ଝିଅ ନା ମାମା, ତାକୁ ପ୍ରେମ କରିବୁନି ଜମା।
ମାନେ ୟାକୁ କହିଲି ସେଟା କର, ୟାକୁ କହିଲି ଯେ କର ବୋଲିକି ସେଟା, ସେ କହିଲା ନାହିଁ, ଡୁଏଟ୍ରେ କର।
ଏ ଚୁନ୍ଦୁରୁ କଲା ମୁନ୍ଦୁରୁ କଲା।
ସୋ ସେଇଟା ଆମେ ଡୁଏଟ୍ରେ କରିଥିଲେ। ଯେଉଁମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଯାଇକି ଫଲୋ କରିନେବେ। ସେଠି ଆମର ଇନଷ୍ଟାଗ୍ରାମରେ କ'ଣ କ'ଣ ସବୁ ରିଲ୍ସ ଅଛି, ନୂଆ ନୂଆ ରିଲ୍ସ, ସେଇଠି ଯାଇକି ଆପଣମାନେ ଦେଖିପାରିବେ। ତ କାଫି ଆମେ ବେଶୀ ରିଲ୍ସ ଅବଶ୍ୟ ବେଶୀ ବନାଉନି। ସୋ ଦେଖେ ଗୋଟେ କେଇଟା ଗୋଟେ ପସନ୍ଦ ହେଲେ ଯାଇକି ଗୀତଟା ଆମେ ରିଲ୍ସ କରିଦେଉ, ନହେଲେ ଆମକୁ ରିଲ୍ସ କରିବା ପାଇଁ ବି ଇଚ୍ଛା ହୁଏନି। ସୋ ଏଇଟା ହେଲା ଆମ ବାଡ଼ି ସାଇଡ଼୍। ଆଉ ଏଇଟା ଆମର ପ୍ରଥମ ରିଲ୍ସରେ ଏଇ ସବୁ ସୁଟ୍ କରାହେଇଥିଲା। ଦେଖନ୍ତୁ, ଏଗୁଡ଼ା ସବୁ ଟଙ୍ଗା ହେଇଥିଲା ଏଇ ଉପରେ, ହେଲା, ଏଇ ଉପରେ ଟଙ୍ଗା ହେଇଥିଲା।
ଆମ ରୀତିକ ବାବାକୁ ଦେଖ।
ଏତେ ବାବା ଦେଖ କିସ ହେଇଛି, ସେ ଭିତରେ ଯାଇକି ଚୁଲି ଭିତରେ ବସିଯାଇଛି, ତାର ତ କାମ ସେଇଟା। ଆଉ ମାନେ ଆମର ପ୍ରଥମ ରିଲ୍ସରେ ଥିଲା ଯେ ଏଇ ସବୁ ଡ୍ରେସ୍ ଗୁଡ଼ାକ ମୋର ଶୁଖୁଥିଲା, ସେଇଠୁ ଟିକେ ଟାଣି ଟାଣିକି ଏମିତି କରିକି ରିଲ୍ସ ଗୋଟେ ସୁଟ୍ କଲୁ। ଆଉ ହଁ, ସୋ ବର୍ତ୍ତମାନ ଆମର ରିଲ୍ସ ଗୁଡ଼ା ତିନିଟା କମ୍ପ୍ଲିଟ୍।
ମୋବାଇଲରେ ହଉଛି ନା, ଏତେ କାଫି ଖାସ ଲାଗୁନି ନା।
କାଫି ଆଉ କି DSLR କରିବୁ, DSLR କରିବ ରିଲ୍ସ ସିଏ। ଏଟା ତ ଫେର ଶୁଣି ପାଉଛୁ, ସେଠାରେ ଆଉ ଗୋଟେ ମାନେ ମୋବାଇଲରେ ଗୋଟେ ଗୀତ ବାଜତା, ରିଲ୍ସ କରୁଛୁ, ସେଇଠି DSLR shoot ହେଇଥାନ୍ତା ସେମିତି। ଆଉ ସୋ ଦେଖାଯାଉ କ'ଣ ହେଉଛି, ନହେଲେ ଆଉ ଗୋଟେ ରିଲ୍ସ ଆମର ବନେଇବା, ତାପରେ ଯାଇକି ପଳେଇବା ଘରକୁ। ସୋ ଆମର ସତରେ ରୀତିକ ବାବା କିସ କରୁଛି ତାର?
ହାଇ।
ସୋ ଚାଲନ୍ତୁ ଦେଖ, ଆଉ ଗୋଟେ ଗୀତ ସିଲେକ୍ସନ୍ କରିବା, କ'ଣ ହେଉଛି ଗୀତ ଯଦି ସିଲେକ୍ସନ୍।
ମୋର କିନ୍ତୁ ବହୁତ ପସନ୍ଦ। ଏ ଚୁନ୍ଦୁରୁ କଲା ମୁନ୍ଦୁରୁ କଲା ପ୍ରେମ କରିବନି ଜମା, ଯେ ଝିଅ ନା ମାମା ତାକୁ ପ୍ରେମ କରିବନି ଜମା, ଯୋଉ ଝିଅ ନା ମାମା
ଆଉ ତ ତୁ କଲୁନି ତାହେଲେ ସେଇଟା, ଆଉ ତୁ କଲୁ। ଆବେ ରହ, ଏଇଠି ଅଟକିଲା।
ତାକୁ ଭଲ ପାଇବନି ଜମା।
ୟାକୁ ମୁଁ କହୁଛି ତାକୁ ତୁ କର ସେଟାରେ, ସକାଳକୁ ନାହିଁ ଡୁଏଟ୍ କର, ତୁ ଗୋଟେ ସିଙ୍ଗଲ କରିଥାନ୍ତୁ ବୋଲେ ସିନା। ସୋ ଯାବି ହଉ। ସୋ ଚାଲନ୍ତୁ ଆଉ ଗୋଟେ ଗୀତ ସିଲେକ୍ସନ୍ କରିନେବା, ଦେଇକି ଆମର ଆଉ ଗୋଟେ ରିଲ୍ସ ବନେଇବା, ତାପରେ କ'ଣ ସବୁ ହେଉଛି ଆପଣଙ୍କୁ ଦେଖେଇବି। ସୋ ଫାଇନାଲି ଫ୍ରେଣ୍ଡସ୍, ଆଜି ଆମର ଚାରିଟା ରିଲ୍ସ, ଯେଉଁଦିନ ହବ ହବ, ବହୁତ ହବ, ନହେଲେ ନାହିଁ। ସୋ କେତେ ଦିନ ହେଲା ଆମର ରିଲ୍ସ ବି ପଡ଼ିନଥିଲା। ଆମର ମକର ପାଖରୁ, ମକର ପରଠରୁ ଆଜି କେତେ, ମକର ହେଲା 14 ତାରିଖ, ଆଉ ମାନେ 5-6 ଦିନ ହେଲା ଆମର ଟୋଟାଲି ରିଲ୍ସ ପଡ଼ିନଥିଲା ଚ୍ୟାନେଲ୍ରେ, ଆମର ଇନଷ୍ଟାଗ୍ରାମ ଆଇଡ଼ିରେ। ସୋ ଆଜି ପଡ଼ିଲା ବେଳକୁ ଏକାଥରେ ଚାରିଟା ଡାଇରେକ୍ଟ। କିଛି ଆଉ କରିବାକୁ ଟାଇମ୍ ମିଳୁନି, ଆଉ ଟାଇମ୍ ଆଡ଼ଜଷ୍ଟ କଲା ବେଳକୁ ହେଉନି, ଏପଟ ସେପଟ ହେଇଯାଉଛି। ତ ତେଣୁ କରିକି ଆଜି ଏକାଥରେ ଡାଇରେକ୍ଟ ଚାରିଟା ଆଡ଼ଜଷ୍ଟ କରିନେବ ପ୍ଲିଜ୍, ରାଗିବନି କେହି। ସୋ ଇଏ ରହିଲା ଯେତିକି ବାବା କେମିତି ଝାଡ଼ୁ କରୁଛି ଦେଖିନିଅନ୍ତୁ। ସେପଟେ ମୋର ଡ୍ରେସ୍ ଫ୍ରେସ୍ ସବୁ ଶୁଖିଯାଇଛି, ସେଗୁଡ଼ା ସବୁ ନେଇକି ଭିତରେ ବର୍ତ୍ତମାନ ବିକି ରଖିନେବ। ଆଉ କ'ଣ କହିବା, ବାସ୍ ଏତିକ।
ଆମର ପ୍ଲିଜ୍ ଆମ ଭିଉଆର୍ସ ଟିକେ ଭିଉ ମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତୁ।
ସୋ
ଆମର ବହୁତ ଦିନ ହେଲା ଭିଡ଼ିଓ ମାନେ ଡାଉନ୍ ହେଇଯାଇଛି ଆଉ ଭ୍ୟୁ ଆସୁନି।
ହଁ, ନା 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 ନା,
ପ୍ଲିଜ୍ ଦୟାକରି,
ଭ୍ୟୁଜ୍ ଆସିବ, ଅଟୋମେଟିକ୍ ଆସିବ, କିଛି ନାହିଁ।
ପ୍ଲିଜ୍ ପ୍ଲିଜ୍ ଭ୍ୟୁ ଟିକେ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନେ କମେଣ୍ଟ କଲେ ଆମେ, ଆପଣମାନେ ଯେମିତି କମେଣ୍ଟ କରିବେ,
ନା ନା, ଥାଉ ଦିଅ, ଥାଉ ଦିଅ, ଯାଅ ସେଇଠି ଥାଉ ଦିଅ, ଯାଅ।
ଆପଣମାନେ ଯେମିତି କମେଣ୍ଟ କରିବେ ଆମେ ସେମିତି ଭିଡ଼ିଓ ବନେଇବା, ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା।
ସୋ ବର୍ତ୍ତମାନ ଆମର ୟୁଟ୍ୟୁବରେ କିମ୍ବା ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ କିମ୍ବା ହ୍ୱାଟ୍ସଆପ୍ରେ ସବୁଆଡ଼େ ଚାଲିଛି ନିଶା ମହାରଣା, ନିଶା ମହାରଣା, ନିଶା ମହାରଣା। ସୋ ସେ ଗୋଟେ କିସ ଆଜ୍ଞା, ହଁ ଥାଉ ଦିଅ, ଥାଉ ଦିଅ। ସୋ ବର୍ତ୍ତମାନ ସିଏ କହୁଛି ଓଡ଼ିଶାଟା ବହୁତ ମୋ ତଳେ ଅଛି, ବର୍ତ୍ତମାନ ମୁଁ ଓଡ଼ିଶାକୁ ଉଠେଇବି। ମାନେ ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିକି, ଇଏ ପିନ୍ଧିକି, ସେ ପିନ୍ଧିକି ସେ କହୁଛି। ଆଉ ମାନେ ସବୁ ଛୋଟିଆ ପିଲା ଦେଖୁଛନ୍ତି ସେଠି, 18 ବର୍ଷରୁ କମ୍ ଅଛନ୍ତି ସବୁ, ବେଶୀ ବି ଅଛନ୍ତି, ମା ବାପା ବି ଅଛନ୍ତି, ଭାଇ ଭଉଣୀ ମାନେ, ମଉସା ମାଉସୀ ମାନେ ସମସ୍ତେ ଅଛନ୍ତି। ସୋ କେମିତି ମାନେ ଡାଇରେକ୍ଟ ସମସ୍ତଙ୍କ ସାମ୍ନାରେ କେମିତି କିସ କହୁଛି ଇଏ, ୟାକୁ ମାନେ ଇଏ ବର୍ବାଦ କରୁଛି। ସେ କହୁଛି ମାନେ ଓଡ଼ିଶାଟାକୁ ମାନେ ସେ ଉପରକୁ ନେଇକି ଯିବ, ହେଲା, ମାନେ ତା ଥ୍ରୋରୁ ସମସ୍ତେ ତାକୁ ମାନେ ସମସ୍ତେ ଓଡ଼ିଶାକୁ ଚିହ୍ନନ୍ ବୋଲିକି ସେ ଭାବୁଛି, ହେଲା, ଓଡ଼ିଶା ସବୁଠୁ ତଳେ ଅଛି ବୋଲିକି। ଆରେ ଓଡ଼ିଶା ସବୁଠୁ ତଳେ ନାହିଁ, ଓଡ଼ିଶା ଠିକ୍ ଜାଗାରେ ହିଁ ଅଛି। ଆଉ ଏଇଭଳିଆ ଗୋଟେ ଗୋଟେ ଝିଅମାନଙ୍କ ପାଇଁ, ଝିଅ ପୁଅ ଯେ ବି ହଉ ଛାଡ଼, ସୋ ଏମାନଙ୍କର ପାଇଁ ଗୋଟେ ଗୋଟେ ମାନେ ଓଡ଼ିଶାଟା ଆହୁରି ତଳକୁ ହେବା ପାଇଁ ଯାଉଛି, ହେଲା। ତାର ମାନ ସମ୍ମାନ ସବୁ ଓଡ଼ିଶା ତାର ମାନେ କମିଯାଉଛି। ଆଗରୁ ଓଡ଼ିଶା କହିଲେ ବାସ୍ କଳା ସଂସ୍କୃତିର ମାନେ ରାଜ୍ୟ ଯେଉଁଟା ଓଡ଼ିଶାକୁ କୁହାଯାଉଥିଲା। ସୋ ଓଡ଼ିଶୀ ଛାଡ଼, ସେଇଟା ଓଡ଼ିଶୀ ନୃତ୍ୟଟା ଛାଡ଼, କଳା ସଂସ୍କୃତିର ପରମ୍ପରା ଯେଟା ଅଛି ଆମର ଓଡ଼ିଶୀ, ଓଡ଼ିଶା ରାଜ୍ୟରେ ଅଛି।
ଓଡ଼ିଶୀ।
ସୋ ସେଇଟା ବାଦ କହୁଥିଲେ। ବର୍ତ୍ତମାନ ମାନେ ଏଇସବୁ କାରଣ ପାଇଁ ଲୋକମାନେ ଓଡ଼ିଶାକୁ ଭଲ ଭାବରେ ଇଏ କରୁନାହାନ୍ତି। ତ ତେଣୁ କରିକି ଦୟାକରି ଏମିତି କରନ୍ତୁ ନାହିଁ। ଏ ନିଶା ମହାରଣାକୁ ଚପଲରେ ମାରିବା କଥା, ହେଲା। ତ ସେ ରୋଷ୍ଟ ହେଇଯାଉଛି, ମାନେ ରୋଷ୍ଟ କରୁଛନ୍ତି ତାକୁ ପ୍ରକାର, ମାନେ ଟିକେ ଇଏ କରିକି ଇଏ ହେଇଯାଉଛି, ତାପରେ ମାନହାନି କେସ୍ କରିଦେଉଛି, କେସ୍ କରିଦେଉଛି ନାଁରେ, ଏପଟ ସେପଟ କହୁଛି ଲୋକକୁ ଦେଇକି ମାନହାନି କେସ୍ କରିଦେଉଛି। ଏପଟ କରିବା କିଛି ଦରକାର, ନିଜ ନିଜର ପର୍ସନାଲ୍ କଥା ବାସ୍ ସେତିକିରେ ରୁହ, ଆଉ ଲୋକ କହି ବୁଲିବାର କିଛି ଦରକାର। ସୋ ଯାହା ବି ହଉ ଫ୍ରେଣ୍ଡସ୍, ଆଉ ସେପଟକେ ଆଉ ଏତେ ଯିବାନି ଆମର, କିନ୍ତୁ ସେଇ ଇଏ ସାରୁଛି। ସୋ କେହି ଯଦି ଆମର ଫ୍ରେଣ୍ଡସ୍ ଅଛନ୍, ନିଶା ମହାରଣାକୁ ଫଲୋ କରୁଛନ୍ତି କି ପସନ୍ଦ କରୁଛନ୍ତି, ତ ଜମାରୁ କରନ୍ତିନି, ସେ ଭଲ ଲୋକ ନୁହଁ। ସେ ଯେତେବେଳେ କେସ୍ ହେଲା ତା ପର କେତେ ମାନେ କେତେ ପରେ ଯାଇକି ସେ କାହା ଇଏ ଘରେ ଯାଇକି ସମାଜ ସେବା କରୁଛି। ଆରେ ଯଦି ସମାଜ ସେବା ହିଁ କରବାର ଥିଲା, ଆଗରୁ ଯାଇକି କଲନି। ସେ ପରେ ଯେତେବେଳେ ଆମର ତାର କେସ୍ଟା ଇଏ ହେଇଗଲା, ଭାଇରାଲ୍ ହେଇଗଲା, ଇଏ ହେଇଗଲା, ତ ତାକୁ ବହୁତ ଖରାପ ଖରାପ କଲେ। ତାପରେ ଯାଇକି ସେ ଗୋଟେ କିଏ ଭାଇ, ସରି, ମାଉସୀକୁ ଯାଇକି ସେ ହେଲ୍ପ କରିଦେଲା ଯେ କିସ ହେଇଥିଲା ତାର। ମୁଁ ବି ନ୍ୟୁଜ୍ଟା ଠିକ୍ସେ ଦେଖିନି, କିନ୍ତୁ ଦେଖିଥିଲି ହେଲ୍ପ କରିଥିଲା ବୋଲିକି। ତ ଆଗରୁ ହିଁ ଯଦି ତୁମର ହେଲ୍ପ କରିବାର ଥିଲା, ଆଗରୁ ହିଁ କଲନି। ସୋ ସେ ନ୍ୟୁଜ୍ଟା ଯେତେବେଳେ ତାର ଇଏ ହେଇଗଲା, ପୋଲ୍ ଖୋଲିଗଲା, ସେତେବେଳେ ଯାଇକି ସେ ମାନେ ମାଉସୀ ପାଖରେ ଗୁହାରି ହେଲା, ମାନେ ସାହାଯ୍ୟ କଲା ଯାଇକି। ସୋ ଯାହା ବି ହଉ, ଆମେ ସେପଟେ ଆଉ ଏତେ ମନ ଧ୍ୟାନ ଦେବାନି। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ।
ଆପଣମାନେ ୟୁଜ୍ କରୁନଥିବେ କିନ୍ତୁ ୟୁଜ୍ କରେ।
ସୋ ଯାହା ବି ହଉ, ସୋ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ସବୁ friends, bye bye, take care, love you all, Jay Jagannath, tata, bye bye.
Tata.